YouTube channel Rosedeep.
ହଁ।
ଆମେ
ବାହାରୁଛୁ ଘଟଗାଁ ଯିବା।
ଘଟଗାଁ ବାହାରିଛୁ। କୁଆଡ଼େ କୁଆଡ଼େ ଯିବୁ ଭାବିନୁ, ଜାଣିନୁ, ଦେଖିବା ଗଲା ପରେ କୁଆଡ଼େ।
ବାହାରି ପଡ଼ିଲୁ ଆମେ ବ୍ରହ୍ମପୁରରୁ। କେତେ ବଢ଼ିଆ ପବନ ହେଉଛି। ପାଖରେ ମୋ ଦିଦି ଆଉ ଚାଲି ବସିଛି। ଆଉ ଏଇଠି ଆମ ଭାଇନା ଗାଡ଼ି ଚଲାଉଛନ୍ତି ଆଉ ଆଗରେ ମୋ ସ୍ୱାମୀ ବସିକି ମୋବାଇଲ ଦେଖୁଛନ୍ତି। ଆମେ ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ। ପୁଣି ଏଇଠି ପେଟ୍ରୋଲ ପକେଇକି ଆମେ ବାହାରି ଯିବୁ ଭୁବନେଶ୍ୱର।
Wow, ଚାଲି ଚାଲି। ତମ ଦି ଜଣର ଭାବ। କଳା ଚଷମାଟା ପିନ୍ଧିଛ ତ ସେଥିପାଇଁ। ହଁ, କଳା ଚଷମାରେ ସେ ଫିଦା ହେଇଗଲା ତମକୁ ଦେଖିକି। ସବୁଆଡ଼େ ସବୁ।
ଜାଗା ଦେଖି ତ ଜାଣିପାରୁଥିବେ, ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଏଇଟା ଭୁବନେଶ୍ୱର ବସଷ୍ଟାଣ୍ଡ। ଇଏ ହେଉଛି ଭୁବନେଶ୍ୱର ଇସ୍କନ ମନ୍ଦିର। ବାହାରକୁ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଭାବିଲୁ, ବାହାରେ କେଉଁ ହୋଟେଲରେ ଖାଇବା ଅପେକ୍ଷା ମନ୍ଦିରରେ ଯେହେତୁ ପ୍ରସାଦ ମିଳୁଛି, ଏଠି ପ୍ରସାଦ ସେବନ କରିବାଟା ସବୁଠୁ ଭଲ। ତ ଆମେ ଚାଲିଲୁ ଖାଇବା ପାଇଁ।
ନା। ନାଇଁ, ମୁଁ କିଛି କହିନି। ଏବେ କୁଆଡ଼େ ଆସିଛୁ? ଇସ୍କନ ମନ୍ଦିର ଆସିଛୁ ଖାଇବା ପାଇଁ। ଲାଇନ୍।
ଆମେ ପହଞ୍ଚି ଯାଇଛୁ ଧାମନଗରରେ। ଦେଖନ୍ତୁ, ଏଇ ଲାଇନରେ ସବୁ ଉଷୁନା ଚାଉଳ ହିଁ ଖାଆନ୍ତି, ସେଥିପାଇଁ ଉଷୁନା ଧାନ ହିଁ ଚାଷ କରାଯାଏ। ଆମେ ଯାଉ ଯାଉ ଦେଖିଲୁ ଆକାଶରେ ବହୁତ ଜୋରେ ମେଘ ଆସିଲାଣି। ଆମେ ଜାଣିଦେଲୁ ବରଷା ହେବ ପକ୍କା। ହେଇ ଦେଖ, ବରଷା ହେଇଗଲା। ତଥାପି ଆମେ ଧୀରେ ଧୀରେ ରାସ୍ତାରେ ଚାଲୁଛୁ, ଯେହେତୁ ଏବେ ଆମେ ଯାଉଛୁ ପ୍ରଥମେ ବାବା ଅଖଣ୍ଡଳମଣି ପୀଠକୁ ଯାଉଛୁ ଆମେ ଏବେ। ପହଞ୍ଚି ଯାଇଛୁ ଆମେ ବାବା ଅଖଣ୍ଡଳମଣିଙ୍କ ପୀଠରେ। ମାନେ ଏବେ ଆମେ ଆରଡ଼ିରେ ଅଛୁ, ଆରଡ଼ି ବାବା ଅଖଣ୍ଡଳମଣି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ଏବେ ହିଁ ବର୍ଷାଟା ଛାଡ଼ିଛି, ତ ସବୁଆଡ଼େ ପାଣି ପାଣି ପାଣି। ତ ଏଠି ଆମେ ଚପଲ ରଖିଦେଲୁ ସାଇଡ଼୍ କରିକି। ବରଷା ହେଇ ସବୁଆଡ଼େ ଯେହେତୁ ପାଣି ପାଣି ହେଇଛି, ମନ୍ଦିର ଭିତରକୁ ଗଲାବେଳେ ପାଦ ବି ଖସି ଯାଉଛି। ତ ସମାନ ଟାଇମ୍ରେ ଆମେ ପହଞ୍ଚିଛୁ, ଆଳତି ଟାଇମ୍। ବାବାଙ୍କ ଆଳତି ଦେଖି ପୁଣି ଏଇଠୁ ଆମେ ବାହାରିବୁ।
ଆମେ ପହଞ୍ଚି ଯାଇଛୁ ଭଦ୍ରକରେ।
ମନ୍ଦିରରେ ଯେହେତୁ ମୋବାଇଲ ଆଲାଉ ନଥିଲା, ତ ବେଶୀ କିଛି ଭିଡ଼ିଓ ମୁଁ କରିପାରିଲିନି। ତ ଏବେ ଆମେ ପହଞ୍ଚି ଯାଇଛୁ ଭଦ୍ରକ। ଏଇଟା ଭଦ୍ରକ ଟାଉନ୍। ତ ଏଠି ଟିକେ ବୁଲାବୁଲି କରିବୁ। ଭାବୁଛୁ ଆଜି ରାତିଟା ଭଦ୍ରକରେ ରହିଯିବୁ। ଦେଖିବା କ'ଣ ହେଉଛି।
ସକାଳ ହେଇଯାଇଛି। ଆମେ ରାତିରେ ହୋଟେଲରେ ଥିଲୁ। ଏବେ ହୋଟେଲ ପାଖରେ ଗୋଟେ ମନ୍ଦିର ଅଛି, ଆସିଛୁ, ଦର୍ଶନ କରିକି ବାହାରିବୁ।
ହାତ ପାଉନି। ଏ ବଢ଼ିଆ ହେଇଛି ଲୋ କାହ୍ନାଟା। ଉଠୁନି ବେଶା।
ନା।
ସେ ଭିତରେ ସେପଟେ ପକେଇ ଦଉନ। ସେ ପଛପଟେ ପକେଇ ଦିଅ। ଏଇଟା ହେଲେ ପକେଇ ଦିଅ। ଏଇଟା ହେଲେ ପକେଇ ଦିଅ।
ନାଇଁ ଦୀପୁ, ଖାଇବା ଜିନିଷ ଆଗରେ ରଖିଦିଅ।
ଦିଅ।
ଆମେ ଧରି ପକେଇବା ଟିକେ।
ମାର୍କେଟ। କ'ଣ ଗୋଟେ ଚାଲିଛି ଏଠି?
ଆମେ ପହଞ୍ଚି ଯାଇଛୁ ବଉଳାରେ। ବଉଳା ଯିବା ରାସ୍ତାରେ ପଡ଼ୁଛି ଏଇ ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀ ବ୍ରିଜ୍ ବହୁତ ଛୋଟ, ଦେଖିଲେ ଆପଣ ଜାଣିପାରୁଥିବେ, ବହୁତ ଛୋଟ। ଗୋଟେ ହିଁ ଗାଡ଼ି ଯାଇପାରିବ, ଡବଲ ଗାଡ଼ି ତ ଯାଇପାରିବନି।
କିଏ ତୁ?
ମୁଁ ରାସ୍ତାରେ ବୁଲୁଥିଲି, ମାନେ ସବୁ ଗୋଟେଇ ଆଣିଛନ୍ତି। ସାପଟା କରାହେଇଛି ନା କଣ? ପୁରା କେତେ ବଡ଼ ସାପ କରାହେଇଛି ଏଇଟା। ଶିବ ମନ୍ଦିର ପୁରା ଦେଖ, ଗ୍ରୀନ୍ କଲର୍ କେତେ ବଡ଼ ସାପଟା କରାହେଇଛି। ଏ ବଢ଼ିଆ ଜାଗାଟା ତ। ଏଇଠି କଲେ ହଁ ବଢ଼ିଆ।
ଆଇର।
ୱାଓ, କେତେ ବଡ଼ ସାପ ବଢ଼ିଆ କରାହେଇଛି।
ସ୍କୁଲ ବାଙ୍ଗ।
ଭାଇନା ଏଇଠି ପଢୁଥିଲେ 8 1 10 ନା 5।
ଆମ ଭାଇନା ଛୋଟବେଳେ ଏଇ ସ୍କୁଲରେ ପଢ଼ୁଥିଲେ, ତ ତାଙ୍କ ସ୍କୁଲକୁ ଦେଖି ତାଙ୍କେ ଟିକେ ବହୁତ ଖୁସି ହେଇଗଲେ। ତ ଆମେ ଆସିଛୁ ଏବେ ବଉଳା, ଆମ ଭାଇନା ଯେଉଁଠି ରହୁଥିଲେ ଛୋଟବେଳୁ, ତ ସେଠିକି ଆମେ ଆସିଛୁ, ବୁଲାବୁଲି କରିବୁ।
କେଉଁଝର ବାଙ୍ଗରା ହାଇସ୍କୁଲ କେଉଁଝର।
ରାସ୍ତାରେ ଗଲାବେଳେ ପଡ଼ିଲା ବଡ଼ ବଡ଼ ପାହାଡ଼ ଆଉ ବଡ଼ ବଡ଼ ବଣ। ଜାଗା ଯାଉ ଦେଖିଲେ ବହୁତ ଭଲ ଲାଗୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇ ଜାଗା ଜାଗାରେ ପିକନିକ୍ କରିବା ତ ବେଷ୍ଟ, ବଢ଼ିଆ ଲାଗିବ।
ଏବେ ଆମେ ପହଞ୍ଚିଗଲୁ ବଉଳାରେ। ପହଞ୍ଚୁ ପହଞ୍ଚୁ ଆମେ ଆସିଗଲୁ ତାଙ୍କ ନୂଆ ଘରକୁ। ତାଙ୍କର ନୂଆ ଘର କରିଛନ୍ତି, ତ ଆମେ ଘର ଦେଖିବା ପାଇଁ ପଳେଇ ଆସିଲୁ। ତ ଛାତ ଉପରେ ଟିକେ ବୁଲାବୁଲି କଲା ଭିତରେ ତାଙ୍କ ଗାଁ ବି, ପୁରା ଗାଁ ଦେଖାଯାଉଥିଲା ଆମ ଛାତକୁ। ଏଇଠି ଆମ ଗାଡ଼ି ରଖାହେଇଛି, ଆମ ଗାଡ଼ି ବି ଦେଖାଯାଉଥିଲା। ତ ଆମେ ଚାଲିଲୁ ତଳକୁ।
ଚାଲିଆ ଆ ଯିଏ ପଳେଇ।
ଡାକୁନ ଦିଦି, ଚାଲି ଆ ବୋଲି କହ। ଏ କିରେ ହଉଛି? ଏ ଆଉ ଡାକେ। ଚାଲି ଗଲା, ଆଉ ଧରିବନି ଦିଦି। ଚାଲି, ଆଉ ଧରା ହବନି।
ଏତେ ତଡ଼ପ ଭଲ ଲାଗୁଛି ତତେ? ସାଇଜ ବସ। ଓ ଲୋ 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 ଲୋ।
ଏବେ ଆମେ ଆସିଲୁ ଖାଇବା ପାଇଁ।
ଆମେ ଯାଉଛୁ ହଦଣ୍ଡ ଡ୍ୟାମ୍, ହଦଣ୍ଡ, ହଦଗଡ଼ ଡ୍ୟାମ୍ ବସିକି ଯାଉଛୁ। ବର୍ଷା ହେଲାଣି। କେତେ କଷ୍ଟ କରିକି ଶିଖିଛୁ ଡ୍ୟାନ୍ସ, ଚାରିଟା ପାଞ୍ଚଟା କରୁ ବୋଲି। ଯଦି ବର୍ଷା ହେଲା ସବୁ ପାଞ୍ଚ ହେଇଯିବ। ବର୍ଷା ହେଲାଣି ଟିକେ ଟିକେ, ଦେଖିବ ବର୍ଷା, ପାଣି ପଡୁଛି, ବର୍ଷା ହଉଛି।
ଏଇଟା ହଉଛି ସାଳନ୍ଦୀ ନଈ, ସାଳନ୍ଦୀ ନଈ, ସାଳନ୍ଦୀ ନଈ। ଆଗେ ଡଙ୍ଗା ଚାଲିବାରେ।
ବର୍ଷା।
ଏଠିକାର ଭ୍ୟୁ ଦେଖିଲା ପରେ ମୋତେ ଏତେ ସୁନ୍ଦର ଭ୍ୟୁ ଦେଖିକି ଇଚ୍ଛା ହେଲା, ମୁଁ କାଳେ ବ୍ଲଗ୍ରେ ଆସିଯାଆନ୍ତି କି।
ତାପରେ ମୁଁ କ'ଣ କଲି, କ୍ୟାମେରା ସେଲ୍ଫିରେ ଅନ୍ କରି ବୁଲେଇ ଦେଲି କ୍ୟାମେରାକୁ। ୱାଓ, କେତେ ସୁନ୍ଦର ଭ୍ୟୁ! ବହୁତ ମଜା ଲାଗିଲା। ଏପଟେ ଖରା ବି ହେଉଥିଲା। ଏତେ ବଡ଼ ଡ୍ୟାମ୍ ଦେଖି, ଏତେ ସୁନ୍ଦର ଜାଗା ଦେଖି ଆମକୁ ଇଚ୍ଛା ହେଲା ରିଲ୍ସ ବନେଇବା ପାଇଁ। ତ ଆମେ ଚାଲିଲୁ ରିଲ୍ସ ବନେଇବା ପାଇଁ। ସରିଯାଇଛି ଆମର ବୁଲାବୁଲି, ଏବେ ଆମେ ବାହାରିଲୁ ଘରକୁ। ବୁଲାବୁଲି ସାରି ଆସିଲା ପରେ ଆମେ ଆସିଲୁ ମା ଦୁର୍ଗାଙ୍କ ମନ୍ଦିରକୁ ଆଳତି ଦେଖିବା ପାଇଁ। ମନ୍ଦିରରେ ଆଳତି ସରିଲା ପରେ ଆଳତି ନେଇ ମୁଣ୍ଡିଆ ମାରି ଫେରିଗଲୁ ଆମେ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଡେରେ। Bye bye.